ମାମୁଁ, ଟିକେ କ୍ୟାଣ୍ଡେଲ ଦିଅନ୍ତୁ, କ୍ୟାଣ୍ଡେଲ। ମାମୁଁ, ଏଇଠି।
अस्सलाम वालेकुम, नमस्कार और आदाब। अपने दिल से आके वहाँ आके उनके सामने दिल में छोड़ दीजिए। फिर बात यह है, हम हमारे उर्दू के मजहब में जो है हम
ସବୁ ହଷ୍ଟେଲ, ଲୋ କାଷ୍ଟ ହଷ୍ଟେଲ, ଗୋଟେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଛୋଟ ଛୋଟ ହଷ୍ଟେଲ ଆରମ୍ଭ କରିଥିଲେ। ସେଥିପାଇଁ କୋରାପୁଟ ଜିଲ୍ଲାରେ ସେ ସମସ୍ତେ ରାମଚନ୍ଦ୍ର ଆଜ୍ଞାଙ୍କୁ ଗାଁ ଗହଳି, ଜାତି, ବର୍ଣ୍ଣ, ଧର୍ମରେ ସମସ୍ତେ ଭଲ ପାଉଥିଲେ। ଆଜି ତାଙ୍କର ସ୍ମୃତି ସଭା ରେ ଆମେ ସମସ୍ତେ ଉପସ୍ଥିତ ଅଛେ। ମୋ ସାଥିରେ ଅଛନ୍ତି। ସେତେବେଳେ ସିଏ ବି ତାଙ୍କର ଚେଲା ଥିଲେ, ମୁଁ ବି ଚେଲା ଥିଲି। ଏମପି ଅଛନ୍ତି ତାଙ୍କର ସୁପୁତ୍ର, ତାଙ୍କ ସହଧର୍ମିଣୀ। ବିଭିନ୍ନ କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ନେତୃବର୍ଗ ଆସିଛନ୍ତି ଏବଂ ସେ ନେତୃବର୍ଗଙ୍କୁ ମୁଁ ଗୋଟିଏ କଥା କହିବି, ରାମଚନ୍ଦ୍ର ଉଲକା ସେ ଗୋଟେ ଅବିଭକ୍ତ କୋରାପୁଟ ନାହିଁ, ସାରା ଓଡ଼ିଶାର ସେ ଗୋଟେ ଅଦ୍ୱିତୀୟ ପୁରୁଷ ଥିଲେ। ସେ ଗୋଟେ ଅନୁଷ୍ଠାନ ଥିଲେ। ସେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ଇଏ ହେଉଛି ଆମମାନ ସମସ୍ତଙ୍କର ଧର୍ମ। ମନେ ଅଛି, ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ଦୁର୍ଗା ପଣ୍ଡା ଟାଉନ ସଭାପତି ତାଙ୍କୁ କରିଥିଲୁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଫର୍ମର ଚିଫ ମିନିଷ୍ଟର ନନ୍ଦନ ଶତପଥୀ ଏବଂ ଜେବି ପଟ୍ଟନାୟକ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ନେଉଥାନ୍ତି ପାଢ଼ୀ ଆଜ୍ଞା। ପାଢ଼ୀ ଆଜ୍ଞା ତ ଯୁବକ ଥିଲେ, ଏବେ ଟିକେ ବୁଢ଼ା ହେଲେଣି। ତାଙ୍କ ଗୋଟେ ଯୁଗ, 12 ବର୍ଷରେ ଗୋଟେ ଯୁଗ ଆମେ ପାଳନ କରୁ। ସ୍ୱର୍ଗୀୟ ରାମଚନ୍ଦ୍ର ଉଲକା ଯେତେବେଳେ, ନମସ୍କାର, ଯେତେବେଳେ ମୋର ମନେ ଅଛି, ଦୁଇ ତିନିଟି ଉଦାହରଣ ଦେବି। ମତେ ସେତେବେଳକୁ 12 ବର୍ଷ ହେଇଥାଏ, 12-13 ବର୍ଷ ହେଇଥିଲା। ଚାଲିବା ଆରମ୍ଭ କଲେ ଫୁଲବେଡ଼ା ପର୍ଯ୍ୟନ୍ତ ଚାରୋଟି ଘାଟି ପଡୁଥାଏ ସେତେବେଳେ। ମଇନାମାଳ ଗଲେ ସେଠି ସ୍କୁଲ ଆରମ୍ଭ କରିବା ପାଇଁ, ଯୋଉଠି ଜୟରାମ ପାଙ୍ଗି ସେଠି ମାଷ୍ଟର ହେଇଥିଲେ ଆମ ଗାଁରେ। ତାଙ୍କ ମାଷ୍ଟର ଜୀବନ ଆରମ୍ଭ ହେଇଥିଲା ମଇନାମାଳଠୁ। ସେଇଠି ଉଲକା ଆଜ୍ଞା ଜୀବନରେ ଉତ୍ଥାପନ ନାହିଁ। ପେସେନ୍ସ ରଖିଥିଲେ ଆପଣ ଡେଡିକେସନ ଆସିବ। ଡେଡିକେସନ, ଦଳ ପ୍ରତି ଯାହାର ଡେଡିକେସନ ନାହିଁ, ସେ କେବେ ବି କଂଗ୍ରେସ ଦଳରେ ଆଗକୁ ବଢିପାରିବ ନାହିଁ। ଆଣ୍ଡ କମିଟମେଣ୍ଟ, କର୍ମୀମାନଙ୍କ ପାଇଁ ଯାହାର କମିଟମେଣ୍ଟ ନାହିଁ, ସେ ଲିଡରସିପ ନେଇପାରିବ ନାହିଁ। It is Ramchandra Ulka. ଏବଂ ମୋ ମନେ ଅଛି, ସେଦିନ କୃଷ୍ଣ ଆଜ୍ଞା ଏବେ ଦୁଶୁଥିଲେ, ବସିଛନ୍ତି।
ସେ ଖାଇବା ଦାୟିତ୍ୱରେ ତାଙ୍କୁ ଦିଆଯାଇଥିଲା। ଟ୍ରେନରୁ ରିସିଭ କଲୁ ଜାନକୀ ବାବୁଙ୍କୁ କୋରାପୁଟ। ଏଇଠି ଗୁଣ୍ଡାରାଜ ଚାଲିଥିଲା ରାୟଗଡ଼ା ଜିଲ୍ଲାରେ। ଗୋଟିଏ ଲୋକ ବୋଲେ ସମସ୍ତେ ଭୟଭୀତ କରୁଥିଲେ ବିଜୁ ଜନତା ଦଳର। ସେତିକିବେଳେ ମୁଁ ଯୁବ କଂଗ୍ରେସ ସଭାପତି ଥିଲି, କୋରାପୁଟରୁ ଆରମ୍ଭ କରି ଚାରିଆଡ଼େ। ସେ ଗାଡ଼ିରେ ଆସିଲେ ମିଟିଂ, ଆମେ ଏଇ ପାଖରେ ମିଟିଂ କରୁଛୁ, ସେ ଜଷ୍ଟ ଏଇ ପାଖରେ ଏଇ ପଡ଼ିଆରେ ମିଟିଂ କରୁଥିଲେ। ରୋଡରେ ଓହ୍ଲେଇଲେ ମିଟିଂ ଭାଙ୍ଗିବା ପାଇଁ। ସେଇଠି ଗୋଟେ ଥରରେ ସେ ଗାଡ଼ିରେ ବସିଲେ। ଆଉ ଆମେ ଯୁବ କଂଗ୍ରେସ ଆମେ ଚ୍ୟାଲେଞ୍ଜ ଦଉଥିଲୁ।